କୋକେଇ ବନ୍ଧା ସରିଥିଲା। ଜ୍ଞାତି କୁଟୁମ୍ବ ପଡ଼ୋଶୀ ମଧ୍ୟ ଶ୍ମଶାନକୁ ଯିବା ପାଇଁ ସଜବାଜ ହୋଇ ସାରିଥିଲେ। ହେଲେ ଶେଷ ମୁହୂର୍ତ୍ତରେ ଶ୍ମଶାନ ଯିବା ପରିବର୍ତ୍ତେ ଶବ ପୁଣି ଫେରିଲା ଡାକ୍ତରଖାନା। ଏଭଳି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ପାଟଣା ଗାଁରେ। ପୁଅର ମୃତ୍ୟୁର କାରଣ ଜାଣିବା ପାଇଁ ଶ୍ମଶାନରୁ ଶବକୁ ଫେରାଇ ଆଣି ପୁଣି ଡାକ୍ତରଖାନାରେ ପହଞ୍ଚିଛନ୍ତି ଅଭାଗା ବାପା ଓ ପଡ଼ୋଶୀ। ପାଟଣାର ଈଶ୍ୱର ରଣାଙ୍କ 15 ବର୍ଷୀୟ ପୁଅ ଆଦିତ୍ୟ ରଣାଙ୍କର ଗତକାଲି ସକାଳ ସମୟରେ ହଠାତ୍ ପାଟି ନାକରୁ ଫେଣ ବାହାରିଥିଲା। ପରିବାର ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସା ଚାଲିଥିବା ବେଳେ ଅପରାହ୍ନରେ ଆଦିତ୍ୟଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତର ଏନେଇ ମଧ୍ୟ ସୂଚନା ଦେଇଥିଲେ। ଏହାପରେ ବାପା ଈଶ୍ୱର ପୁଅର ଶବକୁ ଧରି ଘରକୁ ଫେରିଥିଲେ। ଘରେ ପୁଅର ଅନ୍ତିମ ସତ୍କାର ପାଇଁ ସବୁ ପ୍ରସ୍ତୁତି ସରିଥିଲା। ହେଲେ ପଡ଼ୋଶୀମାନେ ଯେତେବେଳେ ମୃତ୍ୟୁର କାରଣ ପଚାରିଥିଲେ, ବାପା ଈଶ୍ୱର କିଛି କହିପାରିନଥିଲେ। ଡାକ୍ତରଖାନାରୁ ମିଳିଥିବା କାଗଜପତ୍ରରେ ମଧ୍ୟ ମୃତ୍ୟୁର କାରଣ ସ୍ପଷ୍ଟ ରହିଛି। ସାଧାରଣତଃ ଏଭଳି କ୍ଷେତ୍ରରେ ଶବ ବ୍ୟବଚ୍ଛେଦ ହେବା କଥା, ହେଲେ ଚିକିତ୍ସାଳୟର ଅସାବଧାନତା ଯୋଗୁଁ ତାହା କରାଯାଇନଥିଲା। ଶେଷରେ ପୁଅର ମୃତ୍ୟୁ କେମିତି ହେଲା ତା ଜାଣିବା ପାଇଁ ପଡ଼ୋଶୀଙ୍କ ପରାମର୍ଶ କ୍ରମେ ବାପା ପୁଣି ଥରେ କୋକେଇରୁ ଶବକୁ ଓହ୍ଲାଇ ଡାକ୍ତରଖାନାକୁ ଆଣିଛନ୍ତି। ଏନେଇ ନୀଳଗିରି ଥାନାରେ ଏକ ଲିଖିତ ଅଭିଯୋଗ କରାଯିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ପୁନଃ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଆଉ ପ୍ରତିନିଧି ଦିଲ୍ଲୀପ ସାଇ ମୋ ସହିତ ଯୋଡ଼େଇଛନ୍ତି। ଦିଲ୍ଲୀପ, ପୁରା ଘଟଣା କ'ଣ ରହିଛି? କେଉଁ ପରିସ୍ଥିତିରେ ଏଭଳି ଶ୍ମଶାନକୁ ଯାଉଥିବା ଶବ ପୁଣି ମେଡିକାଲକୁ ଫେରିଛି?
ନିଶ୍ଚିତ ଭାବରେ ସ୍ମିତା, ଦେଖନ୍ତୁ, ଏ ଘଟଣା ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଚକିତ କରିଛି। ଯେତେବେଳେ ଗତକାଲି ଯେଉଁ ପାଟଣା ଗ୍ରାମର ଈଶ୍ୱର ରଣା ରହିଥିଲେ, ତାଙ୍କ ପୁଅଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଥିଲା ଦିନ 10ଟା ସମୟରେ ଏବଂ ସେହି ସମୟରେ ସେ ନିଜ ପୁଅକୁ ନେଇ ଡାକ୍ତରଖାନାରେ ପହଞ୍ଚିଥିଲେ ଏବଂ ପୁଅଙ୍କର ପାଟିରୁ ଏବଂ ନାକରୁ ଗରଳ ବାହାରୁଥିଲା ବା ଫେଣ ବାହାରୁଥିଲା, ଯୋଉଥିପାଇଁ ସେ ସମ୍ପୂର୍ଣ୍ଣ ଭାବରେ ବ୍ୟସ୍ତ ହେଇ ତାଙ୍କୁ ଡାକ୍ତରଖାନା ଆଣିଥିଲେ ଏବଂ ଡାକ୍ତରଖାନାରେ ଯେତେବେଳେ ଆଡମିସନ କରାଯାଇଥିଲା, ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଥିଲା। କିନ୍ତୁ ଦିନ 4ଟା ସମୟରେ ଡାକ୍ତରଙ୍କ କହିବା ଅନୁଯାୟୀ ଯେ ତାଙ୍କ ପୁଅଙ୍କର ମୃତ୍ୟୁ ହେଇଥିଲା। ମୃତ୍ୟୁ ପରେ ସେ ମଧ୍ୟ ତାଙ୍କୁ ପଚାରିଥିଲେ ଯେ ପୁଅର ଶବ ବ୍ୟବଚ୍ଛେଦ କରାଯିବ ନା ପୁଅକୁ ଆପଣ ନେଇଯିବେ। ଇଏ ଯେହେତୁ ଗରିବ ଶ୍ରେଣୀର ଲୋକ, ତେଣୁକରି ବା ଅପାଠୁଆ ଲୋକ, ଇଏ ସେ ବାବଦରେ ଅଧିକ କିଛି ଜାଣିପାରିନଥିଲେ ଏବଂ ପୁଅକୁ ଘରକୁ ନେଇ ପଳେଇ ଯାଇଥିଲେ। ଏବଂ ଘରେ ମଧ୍ୟ କୋକେଇ ବନ୍ଧା ସରିଥିଲା। କୋକେଇ ବନ୍ଧା ହୋଇ କିପରି ଭାବରେ ଜ୍ଞାତି କୁଟୁମ୍ବଙ୍କୁ ମଧ୍ୟ ଡକାଯାଇଥିଲା, ପଡୋଶୀମାନେ ଏକତ୍ରିତ ହେଇଥିଲେ ଏବଂ ଶବକୁ ଶ୍ମଶାନକୁ ନବା ପାଇଁ ସମସ୍ତ ପ୍ରସ୍ତୁତି ସରିସାରିଥିଲା। କିନ୍ତୁ ଯେତେବେଳେ ପଡୋଶୀମାନେ ବାପାଙ୍କୁ ପଚାରିଥିଲେ ଯେ ପୁଅର ମୃତ୍ୟୁ କିପରି ହେଲା, ସେଇ ସମୟରେ ବାପା ସମ୍ପୂର୍ଣ୍ଣ ଭାବରେ ଅବାକ ହୋଇଯାଇଥିଲେ ଏବଂ କଣ କହିବେ କିଛି ଜାଣିପାରିନଥିଲେ। ଏବଂ ଯେତେବେଳେ ସେ ଯୋଉ ମେଡିକାଲର ରିସିପ୍ଟ ଦିଆଯାଇଥିଲା ବା ଯୋଉ ତାଙ୍କର ପର୍ଚି ଦିଆଯାଇଥିଲା, ସେଥିରେ ଯେତେବେଳେ ସେ ଦେଖିଥିଲେ ଯେ ସେଥିରେ କୌଣସି କାରଣ, ମୃତ୍ୟୁର କାରଣ ଜଣା ପଡିନଥିଲା। ଫଳରେ ବାପାଙ୍କ ମନରେ ମଧ୍ୟ ସନ୍ଦେହ ସୃଷ୍ଟି ହେଇଥିଲା ଯେ ନିଜର ପୁଅଟି ମଲା କିପରି ଭାବରେ, ସେ ପ୍ରକୃତରେ ସାପ କାମୁଡାରେ ମଲା କି କୌଣସି କାରଣରୁ ମଲା, ଯେଉଁ କାରଣରୁ ତା ପାଟିରୁ ଫେଣ ବାହାରୁଥିଲା। ସେଇ ଆଶଙ୍କା ରଖି ସେ ପୁନର୍ବାର ପୁଅର ଶବକୁ ନେଇ ମେଡିକାଲରେ ପହଞ୍ଚିଥିଲେ ଏବଂ ତାଙ୍କର ମନରେ ଜାତ ହେଇଥିଲା ଯେ ପୁଅର ମୃତ୍ୟୁର କାରଣ ଜାଣିବେ ଯେ କିପରି ଭାବରେ ତାଙ୍କର ପୁଅ ମୃତ୍ୟୁବରଣ କରିଛି। ଏବଂ ମେଡିକାଲରେ ପହଞ୍ଚିଲା ପରେ ପୁନର୍ବାର ପୁଅକୁ ଶବ ବ୍ୟବଚ୍ଛେଦ କରିବା ପାଇଁ ତାଙ୍କର ଯେତିକି ଯୋଉ ପ୍ରକାର ପ୍ରୋସିଜିଓର ରହିଛି, ସମସ୍ତ ପ୍ରକାର ପ୍ରୋସିଜିଓରକୁ ଫଲୋ କରିଥିଲେ ଏବଂ ନୀଳଗିରି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏବଂ ଅଭିଯୋଗ ପରେ ପୁଅର ଶବକୁ ବର୍ତ୍ତମାନ ଫ୍ରିଜରରେ ରଖାଯାଇଛି ଏବଂ ଆଜି ତାର ଶବ ବ୍ୟବଚ୍ଛେଦ କରାଯିବ। ଏବଂ କହିପାରିବା ଯେ କୋଉଠି ନା କୋଉଠି ଅସାବଧାନତା କାରଣରୁ ପୁଅର ମୃତ୍ୟୁର କାରଣ ବାପା ଜାଣିପାରିନଥିଲେ। ଫଳରେ ଶବକୁ ଶ୍ମଶାନକୁ ନବା ପରିବର୍ତ୍ତେ ପୁନର୍ବାର ମେଡିକାଲକୁ ଫେରେଇଛନ୍ତି ବାପା। ସ୍ମିତା।
ନିଶ୍ଚିତ ଭାବରେ ଏ ଚିତ୍ର ହିଁ ବୟାନ କରୁଛି, କାରଣ ମେଡିକାଲ କର୍ତ୍ତୃପକ୍ଷଙ୍କର ଅବହେଳା ନା ଅସାବଧାନତା ତାହା ତ ପରବର୍ତ୍ତୀ ସମୟରେ ତଦନ୍ତ ପରିସରଭୁକ୍ତ ହେବା ପରେ ଜଣାପଡ଼ିବ, କିନ୍ତୁ ପ୍ରାଥମିକତା ଦିଆଯିବା ଜରୁରୀ ରହିଛି। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ତମାମ ସୂଚନା ପାଇଁ।